ମୁଁ ଶିଶୁପାଳ ପଞ୍ଚାୟତ ସ୍ତରୀୟ ମହାସଂଘର ସମ୍ପାଦିକା ଅଛି, ସୁପ୍ରଭା ମହାନ୍ତି। ଆମର ଆଜି ଆମ ପଞ୍ଚାୟତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି। ଆମର ନୂତନ ସରକାରଙ୍କୁ ଆମେ ସ୍ୱଇଚ୍ଛାରେ ଆମ ନମ୍ରରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ମହିଳାମାନଙ୍କ ପାଇଁ ସିଏ ଗୋଟେ ଆସୁ ଆସୁ ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ସେ ଯୋଜନାରେ ଆମେ ସମସ୍ତେ ସାମିଲ। ଆଉ ଆମର ଭାଇମାନେ, ଆମ SHG ମା ମାନେ ଆମମାନଙ୍କୁ ବହୁତ ଉତ୍ସାହ କରିଛନ୍ତି। ସେମାନେ ବି ଏ ଜିନିଷରେ କେଉଁଠି ଏ ଜିନିଷ ସୁବିଧା ପାଇବେ ତାର ବି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତେଣୁକରି ଆଜି ଆମେ ବହୁତ ଗର୍ବିତ, ଆମର ନୂତନ ବିଧାୟକ ବାବୁ ଭାଇ ଆସିକି ଆର ଇନାଗୁରେସନ୍ କଲେ, ସରପଞ୍ଚ ରହିଲେ, ଆମର ଚେୟାରମ୍ୟାନ୍ ରହିଲେ ଆଉ ଆମର କର୍ମୀମାନେ ରହିଲେ। ଆମେ SHG ମା ମାନଙ୍କ ତାଙ୍କ ସାଙ୍ଗରେ ଆମ ସାଙ୍ଗରେ ସିଏ ଏ ଶୁଭାରମ୍ଭକୁ ଆରମ୍ଭ କଲେ, ସେଥିପାଇଁ ଗାଁ ଗାଁ ବୁଲିବ। ତେଣୁକରି ଆମେ ଏଇ ମାଧ୍ୟମରେ, ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ, ଜନସେବା କେନ୍ଦ୍ରରେ ଜମାରୁ ଆପଣ ଭିଡ଼ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯୋଜନା ନିଶ୍ଚିନ୍ତ ପହଞ୍ଚିବ, ଆପଣ ବି ସେ ଯୋଜନାରେ ନିଶ୍ଚିନ୍ତ ସାମିଲ ହେବେ। ତେଣୁକରି ଗହଳି ନ କରି ଆପଣ ନିଜ ନିଜ ହିସାବରେ ଯାଇକି ଆରାମସେ ଫର୍ମ ଫିଲ୍ଅପ୍ କରନ୍ତୁ। ଆପଣଙ୍କୁ ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି ଭାଇମାନେ, ଆମେମାନେ ଆମେ ତୃଣମୂଳକ ପ୍ରଥମରୁ ଆପଣଙ୍କୁ ସହଯୋଗ କରିବୁ। କିଛି ଯଦି ତ୍ରୁଟି ରହିଥାଏ, ଆମମାନଙ୍କୁ ଯୋଗାଯୋଗ କରିବେ। ଆମ GPLF ମହାସଂଘକୁ ଆସନ୍ତୁ, ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିବୁ ଆଉ ସାହାଯ୍ୟ କରିବୁ। ଏହା ଆମର ଇଏ ଏ ନୂତନ ଯୋଜନାକୁ ଆମେ ସମସ୍ତେ ମିଶିକି କେମିତି ୟାକୁ ଶୀର୍ଷରେ ପହଞ୍ଚେଇବା, ଏ ହେଉଛି ଆମର ମା ମାନଙ୍କର ମୂଳ ଲକ୍ଷ୍ୟ। ଆଉ SHG ମା ମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇ ସୁଭଦ୍ରା ଯୋଜନାକୁ କେଉଁଠି ନେଇକି କେଉଁଠି ପହଞ୍ଚେଇବା।
ଦେଖନ୍ତୁ, ଓଡ଼ିଶାରେ ଆସିଥିବା ନୂତନ ସରକାର ସୁଭଦ୍ରା ଯୋଜନା ପାଇଁ ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସେ, ସୁଭଦ୍ରା ଯୋଜନା ଲାଗୁ ହେବ। ଏବଂ ସରକାର ଆସିବା ମାତ୍ରେ ସେ ଘୋଷଣାକୁ କିଭଳି ଭାବେ ତଳ ସ୍ତରରେ ପହଞ୍ଚିବ, ସେ ଯୋଜନା କିଭଳି ଭାବେ ପ୍ରଣୟନ ହେବ, ସେଥିପାଇଁ ତତ୍ପର ଥିଲେ। ଏବଂ ଏ ଯୋଜନାର ସର୍ଭେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସୁଛନ୍ତି ଏ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବାକୁ। ସର୍ବ ଲାଇନରେ ଥିବା, ସଭା ପଛ ଧାଡ଼ିରେ ଥିବା ମାଆମାନଙ୍କ ପାଇଁ ଏ ଯୋଜନା ଓଡ଼ିଶାର ମହିଳାମାନଙ୍କୁ ଆତ୍ମନିର୍ଭର କରାଇବ। ଏ ଯୋଜନା ମାଆମାନଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡକୁ ସଜାଡ଼ିବ। ଏ ଯୋଜନା ଘରେ ବସିଥିବା ମାଆମାନେ, ଯେଉଁମାନେ ହାଣ୍ଡିଶାଳରେ ବସିଛନ୍ତି, ତାଙ୍କୁ ରାଜରାସ୍ତାକୁ ଅଣାଇ ତାଙ୍କୁ ଆତ୍ମନିର୍ଭର କରାଇବ। ଏ ଯୋଜନା ଦ୍ୱାରା ପ୍ରତ୍ୟେକ ପରିବାର ଆତ୍ମନିର୍ଭର ହୋଇପାରିବ। ତେଣୁ ଏ ଯୋଜନାକୁ କିଭଳି ଭାବରେ ସମସ୍ତ କେହି ବି ଗୋଟିଏ ପରିବାର ତା ଦେହରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଏ ଯୋଜନାକୁ ପ୍ରୟାସ କରୁଛୁ। ଆଜି ଭୁବନେଶ୍ୱର ବ୍ଲକର ଶିଶୁପାଳ ଗ୍ରାମ ପଞ୍ଚାୟତ ଠାରୁ ଏ ଯୋଜନାର ଶୁଭାରମ୍ଭ ହୋଇଛି। ଏଠି ଚେୟାରମ୍ୟାନ୍, ସରପଞ୍ଚ ଏବଂ ଆମେ ସମସ୍ତେ ରହି, BDO, CDPO ସମସ୍ତେ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୋତେ ଲାଗୁଛି ଏ ଏକ ଯୁଗାନ୍ତକାରୀ ଯୋଜନା, ଏ ଐତିହାସିକ ଯୋଜନା। ଏ ଯୋଜନା ଦ୍ୱାରା